ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 August 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଷ୍ଟଡି ଓଡ଼ିଆ ଅଫିସିଆଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି କରି ଆରମ୍ଭ କରିବା 17 August 2020ର important current affairs questions answer video. ପ୍ରଥମ ପ୍ରଶ୍ନ, Who among the following has released Corona Kavitagal, a collection of poems written by Governor P.S. Sridharan Pillai during the lockdown? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଲକଡାଉନ ସମୟରେ ରାଜ୍ୟପାଳ ପି.ଏସ୍. ଶ୍ରୀଧରନ ପିଲାଇଙ୍କ ଦ୍ୱାରା ଲିଖିତ କବିତାମାନଙ୍କର ଏକ ସଂଗ୍ରହ କରୋନା କବିତାକାଲର ବିମୋଚନ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜୋରାମଥାଙ୍ଗା। ଅପସନ୍ 2 ହେଉଛି ସଠିକ୍ ଆନ୍ସର। ମିଜୋରାମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା ଲକଡାଉନ ସମୟରେ ରାଜ୍ୟପାଳ ପି.ଏସ୍. ଶ୍ରୀଧରନ ପିଲାଇଙ୍କ ଦ୍ୱାରା ଲିଖିତ କବିତାମାନଙ୍କର ଏକ ସଂଗ୍ରହ କରୋନା କବିତାକାଳର ବିମୋଚନ କଲେ। ପିଲାଇ ଏବେ ନିକଟରେ ଇଂରାଜୀ ଭାଷାରେ ଏବଂ ମାଲାୟାଲମ ଭାଷାରେ କମ୍ ସେ କମ୍ 13ଟି କିତାବ ମାନେ ପୁସ୍ତକ ଲେଖିଛନ୍ତି। ରାଜ୍ୟପାଳ ପିଲାଇଙ୍କ ଦ୍ୱାରା ଲିଖିତ ଦୁଇଟି ଆହୁରି ପୁସ୍ତକ ରହିଛି, ଯେଉଁଟାକି ରିପବ୍ଲିକ୍ ଡେ 2020 ଏବଂ ଦସ୍ ସ୍ପିକ୍ସ ଦ ଗଭର୍ଣ୍ଣର। ଏହି ଦୁଇଟି ପୁସ୍ତକ ଗୌହାଟୀ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅଜୟ ଲାମ୍ବାଙ୍କ ଦ୍ୱାରା ମଧ୍ୟ ଜାରି କରାଯାଇଥିଲା। ଦ୍ୱିତୀୟ ପ୍ରଶ୍ନ, Which of the following has declared a state of environmental emergency after a Japanese owned ship that ran aground offshore began spilling tons of fuel? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜାପାନର ମାଲିକାନା ଥିବା ଏକ ଜାହାଜ ଦ୍ୱାରା ଅପତଟୀୟ ଭାଗରେ ବହୁତ ଗୁଡ଼ିଏ ଇନ୍ଧନ ବା ବହୁତ ଗୁଡ଼ିଏ ଫୁଏଲ୍ ଲିକ୍ କରିବା ପରେ ପରିବେଶୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମରିସସ୍। ଅପସନ୍ 1 ହେଉଛି ସଠିକ୍ ଆନ୍ସର। ହିନ୍ଦୁ ମହାସାଗରୀୟ ଦ୍ୱୀପ ମରିସସ୍ର ଏକ ଜାପାନୀ ମାଲିକାନା ଥିବା ଜାହାଜ ଦ୍ୱାରା ଅପତଟୀୟ ଭାଗରେ ବହୁତ ଗୁଡ଼ିଏ ଫୁଏଲ୍ ଲିକ୍ କରିବା ପରେ ପରିବେଶୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା ମରିସସ୍। ତେବେ ଜାହାଜଟି ପାଖାପାଖି 4000 ଟନ୍ ଫ୍ୟୁଏଲ୍ ନେଇକି ଯାଉଥିଲା ଏବଂ ତାର ଯେଉଁ ଫ୍ରେମ୍ ରହିଛି, ସେ ଫ୍ରେମ୍ରେ ଛିଦ୍ର ଦେଖାଗଲା, ଲିକ୍ ହେବା ଯେଉଁ ଜାଗାରୁ ଲିକ୍ ହେଉଥିଲା। ମରିସସ୍ର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍ ଏବଂ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ପୃଥ୍ୱୀରାଜ ସିଂ ରୁପୁନ। ସେପରି ପ୍ରଧାନମନ୍ତ୍ରୀ ଅଛନ୍ତି ପ୍ରବିନ୍ଦ ଜଗନ୍ନାଥ। ମରିସସ୍ରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ମରିସିଆନ୍ ରୁପି। 3 ନମ୍ବର ପ୍ରଶ୍ନ, Who among the following has launched Swachh Bharat Mission SBM Academy in New Delhi? ନୂଆଦିଲ୍ଲୀଠାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ୱଚ୍ଛ ଭାରତ ମିଶନ ଏସ୍ବିଏମ୍ ଏକାଡେମୀର ଶୁଭାରମ୍ଭ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗଜେନ୍ଦ୍ର ସିଂ ଶେଖାବତ। ଅପସନ୍ 3 ହେଉଛି ସଠିକ୍ ଆନ୍ସର। ମିନିଷ୍ଟର ଅଫ୍ ଜଳଶକ୍ତି ବା ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ ନୂଆଦିଲ୍ଲୀଠାରେ ସ୍ୱଚ୍ଛ ଭାରତ ମିଶନ ଏସ୍ବିଏମ୍ ଏକାଡେମୀର ଶୁଭାରମ୍ଭ କଲେ। ଏହି ଅଭିଯାନ ଗନ୍ଦଗୀ ମୁକ୍ତ ଭାରତ, ମଇଳା ମୁକ୍ତ ଭାରତର ଏକ ଅଂଶ ବିଶେଷ ଅଟେ। ତେବେ ଯେ ଏସ୍ବିଏମ୍ ଏକାଡେମୀଟିକୁ ଲଞ୍ଚ କରାଗଲା ବା ତାର ଉଦ୍ଘାଟନ କରାଗଲା, ଏହା କ'ଣ କରିବ ନା ଯେଉଁ ଏସ୍ବିଏମ୍ ସ୍ୱଚ୍ଛ ଭାରତ ମିଶନର ସେକେଣ୍ଡ ଫେଜ୍ ଚାଲିବ, ସେଥିରେ ଯେଉଁ ସ୍ୱଚ୍ଛାଗ୍ରହୀମାନେ ରହିଛନ୍ତି, ତା ସହିତ ଯେଉଁ କମ୍ୟୁନିଟି, ତା ସହିତ ଯେଉଁ ଏନ୍ଜିଓ ମାନେ ରହିଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯିବ। ତା ସହିତ ସେମାନେ କେମିତି ପ୍ରମୋଟ୍ କରିବେ ଏସ୍ବିଏମ୍ 2କୁ, ସେଥିପ୍ରତି ଧ୍ୟାନ ଦିଆଯିବ। 4 ନମ୍ବର ପ୍ରଶ୍ନ, Which of the following has become the first city in India to have women symbols on traffic signals and signage? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଟ୍ରାଫିକ୍ ସିଗ୍ନାଲ ଏବଂ ସାଇନେଜ୍ ଉପରେ ମହିଳାମାନଙ୍କ ପ୍ରତୀକ ବା ଚିହ୍ନ କରିକି ଭାରତର ପ୍ରଥମ ସହର ହେଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ଅପସନ୍ 3 ହେଉଛି ସଠିକ୍ ଆନ୍ସର। ଟ୍ରାଫିକ୍ ସିଗ୍ନାଲ ଏବଂ ସାଇନେଜ୍ ଉପରେ ମହିଳାମାନଙ୍କ ପ୍ରତୀକ ତିଆରି କରିକି ମୁମ୍ବାଇ ଭାରତର ପ୍ରଥମ ସହର ହୋଇଗଲା। ବୃହତ ମୁମ୍ବାଇ ନଗର ନିଗମ ବିଏମ୍ସି ତାର ଯେଉଁ ଟ୍ରାଫିକ୍ ସିଗ୍ନାଲ ରହିଛି ଲଗେଇଛି, ଯେଉଁଠାରେ ପୁରୁଷମାନଙ୍କର ମାନେ ଲୋଗୋ ଲାଗୁଥିଲା, ସେଠାରେ ସେ କ'ଣ କରୁଛି? ମହିଳାମାନଙ୍କ ଲୋଗୋ ଲଗେଇଛି। ତା ଦ୍ୱାରା କ'ଣ ହେବ ନା ଯେ ସାଇନେଜ୍ ଯେଉଁ ଲଗେଇଛି, ଏକ ସରଳ ବିଚାର ସହିତ ଲୈଙ୍ଗିକ ସମାନତା, ଯେଉଁ ଜେଣ୍ଡର ଇକ୍ୱାଲିଟି ରହିଛି, ତାକୁ ସୁନିଶ୍ଚିତ କରୁଅଛି। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର। 5 ନମ୍ବର ପ୍ରଶ୍ନ, Who among the following are the winners of the Gramodaya Bandhu Mitra Puraskar? ନିମ୍ନଲିଖିତମାନଙ୍କରୁ କିଏ ଗ୍ରାମୋଦୟ ବନ୍ଧୁ ମିତ୍ର ପୁରସ୍କାରର ବିଜେତା ଅଟନ୍ତି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all of the above, ମାନେ ସମସ୍ତେ ଅଟନ୍ତି, ଯେମିତିକି ବିଲାସ ସିନ୍ଦେ, କୁସୁମ ରାଜମୌଲି ଏବଂ ଶିବକୁମାର ସୁରମପୁଟ। ଆଇଟିସି ଲିମିଟେଡ୍ର ଏଗ୍ରି ଆଣ୍ଡ IT ବିଜନେସ୍ର ଗ୍ରୁପ୍ ହେଡ୍ ଶିବକୁମାର ସୁରମପୁଡ଼ି ଗ୍ରାମୋଦୟ ବନ୍ଧୁ ମିତ୍ର ପୁରସ୍କାରର ବିଜେତାମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ସେହିପରି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀକୁ ଚିହ୍ନିତ କରିବା ପାଇଁ ଏହି ପୁରସ୍କାର ଗଠନ କରାଯାଇଥିଲା। ଅନ୍ୟ ବିଜେତାମାନଙ୍କ ମଧ୍ୟରେ ପଦ୍ମଶ୍ରୀ ଏସ୍.ପି. ବର୍ମା, ବିଲାସ ସିନ୍ଦେ, କୋସମ ରାଜମୌଲି, ବ୍ରିଗ ପଗୁଲା ଗଣେଶମ ଏବଂ ନାବାର୍ଡ଼ର ଅଧ୍ୟକ୍ଷ ଗୋବିନ୍ଦା ରାଜୁଲୁ ଚିଣ୍ଟଲା ସାମିଲ ଅଟନ୍ତି।
ତେବେ ଆପଣମାନେ ଯେମିତି ଜାଣିଛନ୍ତି, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ 150ତମ ଜୟନ୍ତୀକୁ ମାର୍କିଂ କରିବା ପାଇଁ ଏହି ପୁରସ୍କାରର ଗଠନ କରାଯାଇଥିଲା। ପୁରସ୍କାରର ନାମ ହେଉଛି ଗ୍ରାମୋଦୟ ବନ୍ଧୁ ମିତ୍ର ପୁରସ୍କାର। ତେବେ କିଏ କିଏ ଜିତିଛନ୍ତି? ଯେମିତିକି ଶିବକୁମାର ସୁରମପୁତ, ବିଲାସ ସିନ୍ଦେ, କୋସମ ରାଜମୌଲି। 6 number question, which state has retained its top position in implementation of the Atal Mission for Rejuvenation and Urban Transformation, AMRUT scheme? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ କାୟାକଳ୍ପ, ରିଜୁଭିନେସନ୍ ଏବଂ ସହରୀ ପରିବର୍ତ୍ତନ, ଅର୍ବାନ୍ ଟ୍ରାନ୍ସଫର୍ମେସନ୍ ପାଇଁ ଅଟଳ ମିଶନ ଅମୃତର ଯେଉଁ ଯୋଜନା ରହିଛି, ତାର କାର୍ଯ୍ୟାନ୍ୱୟନରେ ତାଙ୍କର ଶୀର୍ଷ ସ୍ଥାନକୁ ଜାରି ରଖିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଓଡ଼ିଶା। ଅପସନ୍ 3 ହେଉଛି ସଠିକ୍ ଆନ୍ସର। ଓଡ଼ିଶା କାୟାକଳ୍ପ ଏବଂ ସହରୀ ପରିବର୍ତ୍ତନ ପାଇଁ ଅଟଳ ମିଶନ ଅମୃତ ସ୍କିମ୍ ଯେଉଁ ରହିଛି, ତାର କାର୍ଯ୍ୟାନ୍ୱୟନରେ ତାଙ୍କର ଶୀର୍ଷ ସ୍ଥାନ ଜାରି ରଖିଲା। ତେବେ ଏହି ଅମୃତ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜୁନ୍ 2015ରେ ଏକ ଇନଫ୍ରାଷ୍ଟ୍ରକ୍ଚର ଢାଞ୍ଚା, ଯେଉଁ ବୁନିୟାଦୀ ଢାଞ୍ଚା ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାକୁ ସ୍ଥାପିତ କରିବା ପାଇଁ ଆରମ୍ଭ କରାଯାଇଥିଲା ଏବଂ ସହରୀ ପରିବର୍ତ୍ତନ ପାଇଁ ମଜବୁତ ସିୱେଜ୍ ନେଟୱାର୍କ ଏବଂ ପାଣିର ସପ୍ଲାଇକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ କରାଯାଇଥିଲା। ତେବେ ଓଡ଼ିଶା ପରେ ଚଣ୍ଡିଗଡ଼ ଏବଂ ତେଲେଙ୍ଗାନା ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଯଥାକ୍ରମେ ହାସଲ କରିଛନ୍ତି। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। 7 number question, India is working to achieve zero road accident fatalities by which year? Bharat କେଉଁ ବର୍ଷ ପର୍ଯ୍ୟନ୍ତ ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ପ୍ରାପ୍ତ କରିବା ପାଇଁ କାମ କରୁଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2030, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର। ଭାରତ 2030 ପର୍ଯ୍ୟନ୍ତ ଶୂନ୍ୟ ସଡ଼କ ଦୁର୍ଘଟଣା ମୃତ୍ୟୁ ପ୍ରାପ୍ତ କରିବା ପାଇଁ କାମ କରୁଅଛି ବର୍ତ୍ତମାନ। ତେବେ ଏହା ବିଷୟରେ କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ରୋଡ୍ ଇନଫ୍ରାଷ୍ଟ୍ରକ୍ଚର, ବ୍ୟାପାର, ନିବେଶ ଏବଂ ସହଯୋଗ ଉପରେ Indo Australian Chamber of Commerce ଏବଂ ବିନିମୟ ବେଟରକୁ ସମ୍ବୋଧିତ କରିବା ସମୟରେ ଏହି ଘୋଷଣା କଲେ। ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏହି ଅଭିଯାନ ପାଇଁ 7000 କୋଟି ଟଙ୍କାର ମଧ୍ୟ ପେମେଣ୍ଟ କରିସାରିଛନ୍ତି। 8 number question, which state has rolled out the smartphone scheme in the state by distributing free mobile handsets to class 12 student of the government schools? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାରୀ ସ୍କୁଲରେ 12th କ୍ଲାସ୍ର ଛାତ୍ରମାନଙ୍କୁ ମାଗଣାରେ ମୋବାଇଲ ହ୍ୟାଣ୍ଡସେଟ୍ ପ୍ରଦାନ କରିବା ସହିତ ରାଜ୍ୟରେ ସ୍ମାର୍ଟଫୋନ୍ ଯୋଜନା ଆରମ୍ଭ କରିଅଛି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଞ୍ଜାବ। ଅପସନ୍ 1 ହେଉଛି ସଠିକ୍ ଆନ୍ସର। ପଞ୍ଜାବ ସରକାର ସରକାରୀ ସ୍କୁଲର 12th କ୍ଲାସ୍ର ଛାତ୍ରମାନଙ୍କୁ ମାଗଣାରେ ମୋବାଇଲ ହ୍ୟାଣ୍ଡସେଟ୍ ବିତରଣ କରିବା ସହିତ ରାଜ୍ୟରେ ସ୍ମାର୍ଟଫୋନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ପଞ୍ଜାବ ସ୍ମାର୍ଟ କନେକ୍ଟ ସ୍କିମ୍ ଅଟେ। ତେବେ ପଞ୍ଜାବ ସ୍ମାର୍ଟ କନେକ୍ଟ ସ୍କିମ୍ ଯୋଜନା ପାଇଁ 2017-18ରେ ରାଜ୍ୟର ବଜେଟ୍ ଯେଉଁ ହେଇଥିଲା, ସେଥିରେ 100 କୋଟି ଟଙ୍କା ଆବଣ୍ଟିତ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ସରକାରୀ ସ୍କୁଲର ଯେଉଁ 12th କ୍ଲାସ୍ର ପିଲାମାନେ ରହିଛନ୍ତି, ସେମାନଙ୍କୁ 1,74,015 ଛାତ୍ରମାନଙ୍କୁ ଏହା ଲାଭାନ୍ୱିତ କରିବ ପ୍ରଥମ ପର୍ଯ୍ୟାୟରେ, ଯାହାକି ନଭେମ୍ବର 20 ସୁଦ୍ଧା ପୂରା କରାଯିବ। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଲୋକସଭା ସିଟ୍ ହେଉଛି 13, ରାଜ୍ୟସଭା ସିଟ୍ ହେଉଛି 7 ଏବଂ ଜିଲ୍ଲା ସଂଖ୍ୟା ହେଉଛି 22। 9 number question, the Odisha cabinet has approved how many mega drinking water projects in Koraput, Malkangiri, Mayurbhanj, Baleswar, Gajapati and Cuttack district worth ₹800.27 crores? Odisha cabinet Koraput, Malkangiri, Mayurbhanj, Balasore, Gajapati ଏବଂ କଟକ ଜିଲ୍ଲାରେ 800.27 କୋଟି ଟଙ୍କାର କେତୋଟି ମେଗା ପାନୀୟ ଜଳ ପରିଯୋଜନା ସ୍ୱୀକୃତ କରିଛନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚାରିଟି। ଅପସନ୍ ଏଠି କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ, ତ ସଠିକ୍ ଆନ୍ସର ହେବ ଚାରିଟି। ଓଡ଼ିଶା କ୍ୟାବିନେଟ୍ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଏବଂ କଟକ ଜିଲ୍ଲାରେ 800.27 କୋଟି ଟଙ୍କାର ଚାରିଟି ମେଗା ପାନୀୟ ଜଳ ପରିଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଜିଲ୍ଲାରେ 911ଟି ଗାଁରେ 6.7 ଲକ୍ଷ ଅତିରିକ୍ତ ଯେଉଁ ଜନସଂଖ୍ୟା ରହିଛି, ତାଙ୍କୁ ପିଇବା ପାଇଁ ପାଣିର ଉପଲବ୍ଧ କରାଯିବ। ଏ ସହିତ କ୍ୟାବିନେଟ୍ ଔଦ୍ୟୋଗିକ ବିକାଶ, ଜଳସିଞ୍ଚନ ଉପରେ ଧ୍ୟାନ କେନ୍ଦ୍ରିତ କରିବା ସହିତ 20ରୁ ଅଧିକ ପ୍ରସ୍ତାବ ଯେଉଁ ରହିଛି, ତାକୁ ମଧ୍ୟ ମଞ୍ଜୁରୀ ଦେଇଦେଇଛନ୍ତି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା DRDO, Defence Research and Development Organisation, ଏ ଯେଉଁ ରହିଛି ଆମର, ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ତ ସଠିକ୍ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ, ମାନେ ନୂଆଦିଲ୍ଲୀଠାରେ ଅବସ୍ଥିତ ଅଟେ ଡିଆରଡିଓର ହେଡ଼କ୍ୱାର୍ଟର, ଯେଉଁଟାକି ପ୍ରତିଷ୍ଠା ହେଇଥିଲା 1 ଜାନୁଆରୀ 1958ରେ। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି Indian Space Research Organisation, ISRO ଯେଉଁ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।